ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି ଇସ୍ରୋ। ଲେହଠାରେ ଦେଶର ପ୍ରଥମ ଏନାଲଗ ସ୍ପେସ୍ ମିଶନ ଲଞ୍ଚ କରିଛି ଇସ୍ରୋ, ଯାହାକୁ ନେଇ ବିଶ୍ୱରେ ବେଶ୍ ଚର୍ଚ୍ଚା। ଦେଶର ମହାକାଶ ଅନୁସନ୍ଧାନ ପ୍ରୟାସରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। କୁହାଯାଉଛି, ଭବିଷ୍ୟତରେ ଅନ୍ୟ ଗ୍ରହରେ ରହଣିରେ ମହାକାଶଚାରୀ ସାମ୍ନା କରିବାକୁ ଯାଉଥିବା ଆହ୍ୱାନଗୁଡ଼ିକର ସମାଧାନ ଏହି ମିଶନର ଲକ୍ଷ୍ୟ। ଏଥିରେ ପୂରା ପରିବେଶ ମହାକାଶ ପରି ହେବ। ଇସ୍ରୋର Human Space Flight Centre, AAKA Space Studio, University of Ladakh, IIT ବମ୍ବେର ମିଳିତ ଉଦ୍ୟମ ଏବଂ ଲଦାଖ ଅଟୋନମସ୍ ହିଲ୍ ଡେଭଲପମେଣ୍ଟ କାଉନସିଲର ସମର୍ଥନରେ ଏହି ମିଶନ ଲଞ୍ଚ ହୋଇଛି। ମଙ୍ଗଳ ଓ ଚନ୍ଦ୍ର ଭୂଭାଗ ସହ ଖୁବ୍ ମେଳ ଖାଉଥିବା ଲଦାଖର ଅନନ୍ୟ ଭୂବୈଜ୍ଞାନିକ ବୈଶିଷ୍ଟ୍ୟ ଯୋଗୁଁ ଆନାଲଗ ମିଶନକୁ ସେଠାରେ ସ୍ଥାପନା କରାଯିବ। ଏହାର ଥଣ୍ଡା ଓ ଶୁଷ୍କ ସ୍ଥିତି ଏବଂ ଅଧିକ ଉଚ୍ଚତା ଦୀର୍ଘକାଳୀନ ମହାକାଶ ମିଶନ ନିମନ୍ତେ ଆବଶ୍ୟକ ପରୀକ୍ଷଣ ଟେକ୍ନୋଲୋଜି ଓ ରଣନୀତି ପାଇଁ ଏହା ଆଦର୍ଶ ପରିବେଶ ପ୍ରଦାନ କରେ। ତେବେ ଏହି ପ୍ରୟାସ ମାନବ ମହାକାଶ ଯାତ୍ରା ଓ ଅନ୍ୟ ଗ୍ରହ ଅନ୍ୱେଷଣରେ ନିଜର ସାମର୍ଥ୍ୟକୁ ବଢ଼ାଇବାର ଭାରତର ବ୍ୟାପକ ଅଭିଳାଷର ଅଂଶ। ଗଗନଯାନ କାର୍ଯ୍ୟକ୍ରମ ମଧ୍ୟ ଏହି ପ୍ରୟାସରେ ସାମିଲ, ଯାହା ମହାକାଶକୁ ଭାରତୀୟ ମହାକାଶଚାରୀଙ୍କୁ ପଠାଇବାକୁ ଲକ୍ଷ୍ୟ ରଖିଛି। ମିଶନ ସମୟରେ ଅନୁସନ୍ଧାନକାରୀ ଅନ୍ୟ ଗ୍ରହରେ ଜୀବନର ନକଲ କରିବା ପାଇଁ ଡିଜାଇନ୍ ହୋଇଥିବା ବିଭିନ୍ନ କାର୍ଯ୍ୟକଳାପରେ ଜଡ଼ିତ ହେବେ। ଏଥିରେ ଆବାସ ଡିଜାଇନ୍ ମୂଲ୍ୟାଙ୍କନ, ସଂଶୋଧନ ପ୍ରବନ୍ଧନ ଅଧ୍ୟୟନ ଏବଂ କ୍ରୁ ସଦସ୍ୟଙ୍କ ଉପରେ ନିଃସଙ୍ଗତା ପ୍ରଭାବର ମନସ୍ତାତ୍ତ୍ୱିକ ଆକଳନ ସାମିଲ। ଏହି ମିଶନରୁ ଯାହା ଅବଲୋକନ କରାଯିବ, ତାହା ଭବିଷ୍ୟତରେ ଉଭୟ ଚନ୍ଦ୍ର ଓ ମଙ୍ଗଳ ପରିବେଶ ନିମନ୍ତେ ବାସସ୍ଥଳୀ ଡିଜାଇନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ। ପୃଥିବୀରେ ଥାଇ ମହାକାଶରେ ବଞ୍ଚିବାର ଆହ୍ୱାନକୁ ଅନୁକରଣ କରି ବ୍ରହ୍ମାଣ୍ଡୀୟ ଯାତ୍ରା ସମୟରେ ମହାକାଶଚାରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ବୈଜ୍ଞାନିକମାନେ ଆଶାବାଦୀ। ବୈଜ୍ଞାନିକ ଜ୍ଞାନ ବୃଦ୍ଧି ସହିତ ମହାକାଶ ବିଜ୍ଞାନ ଓ ଅନ୍ୱେଷଣ ସହ ଭବିଷ୍ୟତ ପିଢ଼ିକୁ ପ୍ରେରିତ କରିବା ହେଉଛି ଏହି ମିଶନର ଲକ୍ଷ୍ୟ। Bureau report, Prabha News digital.